କୁଶପୁତ୍ତଳିକାକୁ ବିରୋଧ କରିବୁନି? ଆପଣଙ୍କ ଘର ଭିତରେ ଆପଣଙ୍କର ଜଣେ ମୁରବୀକୁ, ଆପଣ ବାପକୁ ଜାଳିଦେବେ, ଆପଣ ବିରୋଧ କରିବେନି? କୁଶପୁତ୍ତଳିକାକୁ ବିରୋଧ କରିବୁନି? ଆପଣଙ୍କ ଘର ଭିତରେ ଆପଣଙ୍କର ଜଣେ ମୁରବୀକୁ, ଆପଣ ବାପକୁ ଜାଳିଦେବେ, ଆପଣ ବିରୋଧ କରିବେନି? ପ୍ରଭାତ ସେମିତି ପ୍ରଭାତ ବିଶ୍ୱାଳ ଆଉ ସୌଭିକ ବିଶ୍ୱାଳ ହଉଛନ୍ତି ଆମର ଘରର ମୁରବୀ। କଟକ ଚୌଦ୍ୱାର ଆମ ପରିବାର, ଆମ ପରିବାରର ମୁରବୀ। କଣ ସିଏ ଭୁଲ କରିଥିଲେ? କଣ ସିଏ ଖରାପ କହିଥିଲେ? ଯୋଉମାନଙ୍କ ବିରୁଦ୍ଧରେ କହିଥିଲେ ସେମାନେ ଦୋଷୀ ନା ନାହିଁ? ସେମାନେ କଣ ନିର୍ଦ୍ଦୋଷୀ? ତାଙ୍କ ବିରୁଦ୍ଧରେ ସେ କହିଥିଲେ। ତମର ଏତେ ସାହସ, ତମେ ତାଙ୍କ କୁଶ ପୁତଳିକା ଦାହ କରିବ? ତମେ କଣ ତାଙ୍କ ଭଳିଆ ଗୋଟେ ନେତା ହେଇପାରିବ? ସେ ଗୋଟେ ଦେବତୁଲ୍ୟ ଲୋକ, ଯାହାର ରାତି ପାଇଲେ ମାନବ ସେବା ହିଁ ମନେ ପଡେ। ସିଏ ରାଜନୀତିଜ୍ଞ ନୁହନ୍ତି, ସିଏ ଗୋଟେ ପଲିଟିସିଆନ ନୁହନ୍ତି। ସେ ବିରୋଧୀ ଦଳ ଲୋକମାନଙ୍କୁ ବି ସାହାଯ୍ୟ କରନ୍ତି। ସିଏ କେବେ ଭାବିବେନି ଇଏ ମୋର ନିର୍ବାଚନ ମଣ୍ଡଳୀର ନୁହେଁ, ମୁଁ ଆ ପାଇଁ କରିବିନି। ଯେତେବେଳେ ଗୋଟେ ବସ୍ ଓଲଟି ପଡିଥିଲା, ଶହ ଶହ ଯାତ୍ରୀ ମରିକି ତାଙ୍କ ହାତରେ ବ୍ଲଡ ଧରିକି ଯେତେବେଳେ ଲାଶ ଉଠେଇକି ନେଇକି ଯାଉଥିଲେ, ସେତେବେଳେ ବିଜେଡି ସଭାପତି କଣ ଶୋଇଥିଲେ? ବିଜେଡି ସଭାପତି ସେତେବେଳେ ରିବାର୍ଡ ଦେଇପାରି ନଥିଲେ? ସେତେବେଳେ ତାଙ୍କୁ ଚୋର କହିପାରି ନଥିଲେ? ଦି ଦି ଯଦି ଜଣେ ଚୋର ତମେ ଆଜି ତାକୁ ଆଖ୍ୟା ଦଉଛ ବାପ ପୁଅକୁ, ତାହେଲେ ଯେତେବେଳେ ସେ ଦି ଦି ଥର ନିର୍ବାଚିତ ହେଲେ, ଦି ଦି ଥର ବିଧାୟକ ହେଲେ, ସେତେବେଳେ ସେ ଚୋର ହେଇନଥିଲେ? ତାଙ୍କୁ ସେତେବେଳେ ବାହାର କରିଦେଲନି? ତମେ ଯଦି ଏତେ ଭଲ, ଏତେ ସ୍ୱଚ୍ଛ ଶାସନ ତମର ନିଜର ବୁଦ୍ଧିରେ ତମେ କରୁଛ, ତାହେଲେ ସେତେବେଳେ ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କୁ ଟିକେଟ କଲନି ନାଇଁ? ତମେ ଚିଟଫଣ୍ଡ ଚୋର, ଆମେ ତମକୁ ଟିକେଟ ଦବୁନି।
ହାରିଯିବେ 34 ଯୋଉ ଚୌଦ୍ୱାର କଟକ ହାରିଯିବେ।
ତାଙ୍କଠୁ କିନ୍ତୁ ଉପକାର ପାଇଥିଲେ। ସମସ୍ତେ ଉପକାର ପାଇଛନ୍ତି।
କାହାଠୁ?
ପ୍ରଭାତ ବିଶ୍ୱାଳଙ୍କଠୁ ସମସ୍ତେ ଉପକାର ପାଇଛନ୍ତି।
ବାସ୍ ବାସ୍, ପ୍ରଭାତ ବିଶ୍ୱାଳଙ୍କଠୁ ସମସ୍ତେ ଉପକାର। ଆଜି ଯୋଉମାନେ କୁଶପୁତ୍ତଳିକା ଦାହ କରୁଛନ୍ତି, ପ୍ରଭାତ ବିଶ୍ୱାଳଠୁ ରାଜନୀତି ଶିଖିକି ଆସିଛନ୍ତି, ଲୋକସେବା ଶିଖିକି ଆସିଛନ୍ତି, ସେଇ ଗୋଟା ଆସିକି ଆଜି ଆପ୍ଲାଇ କରୁଛନ୍ତି। ଏଠି ଯୋଉମାନେ ଚୋର ଖଣ୍ଟ ଗୁଡାକ ରାତି ପାଇଲେ ପ୍ରଭାତ ଭାଇ ଦୁଆର ମୁହଁରେ ଆଣ୍ଠେଇଥିବେ। ସକାଳ 7ଟା ବାଜିଲେ ପ୍ରଭାତ ଭାଇଙ୍କର ନିଦ ଭାଙ୍ଗି ନଥିବ, ଏ ଚୋର ମାନେ ଠିଆ ହେଇଥିବେ। ତା ଦିହରେ ତମେ ଆସି ତାଙ୍କ କୁଶପୁତ୍ତଳି, ସିଏ କଣ ଭୁଲ କହିଥିଲେ? ଯଦି ଗୋଟେ 15 କୋଟି ଟଙ୍କା ଖାଇଛନ୍ତି, ଯଦି ସେ 15 କୋଟି ଟଙ୍କା ଖାଇଛନ୍ତି ତାଙ୍କ ଗୋଟେ ଭୋଟ ଇଏ କରିବା ପାଇଁ, ତାହେଲେ ତମେ କେତେ କୋଟି ଟଙ୍କା ଖାଇଛ ତାଙ୍କ ଏଗେନଷ୍ଟରେ ଏଠି କରିବା ପାଇଁ? ତମେ ଯଦି ଚାହୁଁଛ, ସିଏ ଯଦି 15 କୋଟି ଟଙ୍କା, ସେତେବେଳେ କଣ 30 କୋଟି ଟଙ୍କା ଖାଇପାରିଲେନି, ଯେତେବେଳେ ଏମଏଲଏ ଟିକେଟ ଆଣିକି ଲଢି ଲଢିକି ଗୋଟେ ନିର୍ବାଚନ ମଣ୍ଡଳୀକି ଦୁଇ ଦୁଇ ଥର ବିଜୁ ଜନତା ଦଳକୁ ଭେଟିଦେଲେ?
କର୍ପୋରେଟର ଥିଲା ବେଳେ।
ଯେତେବେଳେ ଆମର ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ବିଧାୟକ ହେଇକି ସୌଭିକ ବିଶ୍ୱାଳ ଆସିଲେ, ସେତେବେଳେ ସେ କଣ 15 କୋଟି 30 କୋଟି କଣ ବିରୋଧୀ ଦଳ ଯାଚି ନଥିଲେ? ବିଜୁ ଜନତା ଦଳ ବିପକ୍ଷରେ ଯାଇକି ତମେ ଆମ ଦଳରେ ଠିଆ ହେଇକି ଆମକୁ ନିର୍ବାଚିତ କର ବୋଲି? ସେତେବେଳେ ମାନ୍ୟବର ସଭାପତି ଆମର କୋଉଠି ଥିଲେ? ସିଏ ତାଙ୍କ, ଆମେ ଆଜି ବି କହୁଛୁ, ଆମର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ସେ ଭୁଲ ନୁହନ୍ତି, କିନ୍ତୁ ତାଙ୍କର ଯୋଉ ଚାରିପଟେ ଯୋଉ ଚାଟୁଲିସିଆ ଗୁଡାକ ଅଛନ୍ତି, ଯୋଉମାନେ ଖଟୁଛନ୍ତି, ଯୋଉମାନେ କାମ କରୁଛନ୍ତି, ସେମାନଙ୍କୁ ସେମାନେ ଦେଖି ସହି ପାରୁନାହାନ୍ତି। କାରଣ ସେମାନେ ହଉଛନ୍ତି ନିଜେ ଗୋଟେ ଗୋଟେ ମିଛୁଆ ରାଦୁଆ, ଯୋଉଟା କି।